କିଷ୍କିନ୍ଧା ରାଜା ବାଳି, କାହିଁ ଲୁଚି ଅଛୁ? ପ୍ରସାଦ ତୋହର। ଯଦି ଅଙ୍ଗେ ଅଛି ବଳ, ତେବେ ଆସି ଯୁଦ୍ଧ କର ଏ ଦୁନ୍ଦୁଭି ସହିତ। ମହାରାଜ ବାଳି!
ମୂର୍ଖ, ଆସିଛୁ ବଧ କରିବୁ ମହାବଳୀ ବାଳି। ନାଇଁ ଦୁନ୍ଦୁଭି, ମୁଁ ଆଜି ତତେ ବଧ କରି ପଠାଇ ଦେବି ସେଇ ସ୍ୱର୍ଗ ଭୁବନ। ନିର୍ବୋଧ ରାକ୍ଷସ, ଏଣିକି ସାହସ, ପଶିଲୁ କିଷ୍କିନ୍ଧା ବନରେ। ନିର୍ବୋଧ ରାକ୍ଷସ, ଏଣିକି ସାହସ, ପଶିଲୁ କିଷ୍କିନ୍ଧା ବନରେ। ଜାଣି ନାହୁଁ ବଳି ଅଟ କେଡ଼େ କ୍ଷତ୍ରି, ମୃତ୍ୟୁକୁ କଲୁ ବାରଣ। ଆରେ ଅଟୁ ତୁ ଦୁନ୍ଦୁଭି, ଜାଣଇ ମୁଁ ତୋତେ, ବର ପାଇ ଆସି ଅଛୁ ମୋ ଅଗ୍ରତେ। ବାଳିଗତ ଘାତ ନାହିଁ ରେ ନିସ୍ତାର, ପଶିଲ ଏଇ ପାଞ୍ଜି ଚାମର। କିଏ ସେ ଦେଲା ରେ ଦୁର୍ବୁଦ୍ଧି ବତାଇ, ବାଳିର ପୁରରେ ପଶିଲୁ ଦୋଷ। ମୁଥ ମାରି ଦାନ୍ତ ଝାଡ଼ି ଦେବି ତୋର, ଶୀଘ୍ର ପ୍ରାଣ ଘେନି ପଳା। ଆରେ ଆମ ଚିଲେ କହେ ମୋହର ଏ ଗଦା, ଇଚ୍ଛା କଲେ ତିନି ପୁର ହେବ ପଦା। ଭାସଇ ନୃସିଂହ ଛାଡ଼ ଏ ସାହସ, ପଳାଅ ନିଜ ଭୁବନରେ।
ଏ ମୂର୍ଖ ବାଳି! ଆରେ ମର୍କଟ ଭଣ୍ଡ ପାଷାଣ୍ଡ, ଆଜ ହଇବ ତୁ ଖଣ୍ଡ ଖଣ୍ଡ। ଆରେ ମର୍କଟ ଭଣ୍ଡ ଆରେ ଫେରିଯିବା ପାଇଁ ଆସି ନାହିଁ ମୁହିଁ, ତୋ କିଷ୍କିନ୍ଧା ରାଜ୍ୟ ହେବି ନରସାଇ। ଆରେ ଫେରିଯିବା ପାଇଁ ଆସି ନାହିଁ ମୁହିଁ, ତୋ କିଷ୍କିନ୍ଧା ରାଜ୍ୟ ହେବି ନରସାଇ। ଆଜ ଭାରିଜ ହେବ ତୋ ରାଣ୍ଡ। ଏ ମର୍କଟ ବାଳି! ଆରେ ମୋ ସମାନ ବୀର ଅଛି କେ ଜଗତ, ଇନ୍ଦ୍ର ବି ଦେବତା ଭୟ କଲେ ମୋତେ। ଆରେ ମୁଁ ସମାନ ବୀର ଅଛି କେ ଜଗତେ? ଇନ୍ଦ୍ର ବି ଦେବତା ଭୟ କଲେ ମତେ। ଚୋପାଇବି କରି ରଣ ମୋର ଆରେ ମକଟ। ଆରେ ଗଣ୍ଡା ଗଣ୍ଡା କପି ଆଜି ମୁଁ ଭକ୍ଷିବି, ମେଣ୍ଢା ପଲ ପରି କେତେ ବିନାଶିବି। ଆରେ ଗଣ୍ଡା ଗଣ୍ଡା କପି ଆଜି ମୁଁ ଭକ୍ଷିବି, ମେଣ୍ଢା ପଲ ପରି କେତେ ବିନାଶିବି। କିଏ ରଖିବ ତୋତେ ପାଷାଣ୍ଡ, ଆରେ ମକଟ ଭଣ୍ଡ ପାଷାଣ୍ଡ।
ବୃଥା ବାକ୍ୟେ ନାହିଁ ପ୍ରୟୋଜନ।
ସଦେ
ରତ ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ଏରେ ମର୍କଟ ବାଳି, ତୋ ପରେ ଯୁଦ୍ଧ କରିବ ଏ ଶକ୍ତିଶାଳୀ ଦୁନ୍ଦୁଭି ସହିତ। ଏରେ ମର୍କଟ, ଯଦି ତୋ ଅଙ୍ଗେ ଅଛି ଶକ୍ତି, ଉଠା ତୋର ଅସ୍ତ୍ର, ନେଇଯାଉ ଶକ୍ତିର ପରି।
ଥିଲା ଦୁନ୍ଦୁଭି ରାକ୍ଷସ ବଧ କରିବ ବୋଲି ମହାବଳୀ ବାଳି ଗଲା। ଏକ ପ୍ରହରକେ ସ୍ୱର୍ଗ ଭୁବନ। ଏ ମୂର୍ଖ ଦୁନ୍ଦୁଭିକୁ ଫିଙ୍ଗିଦେବି ସେଇ ଋଷ୍ୟମୁଖ ଶିଖେ। ହଁ, ସେଇ ଋଷ୍ୟମୁଖ ଶିଖେ। ନାଇଁ, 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 ମୁଁ ହେଉଛି ମହାବଳୀ ବାଳି। ମୋ ସାଙ୍ଗରେ କରିଲେ ସମର, ମୋର ତ ନିଶ୍ଚିତ ଅନିର୍ବାର୍ଯ୍ୟ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।